ଆଇପିଏସ୍ ଅଧିକାରୀଙ୍କ ଆତ୍ମହତ୍ୟା ମାମଲାରେ ହରିୟାଣା ଡିଜିପି ଏସ୍ପିଙ୍କ ବିରୋଧରେ ମାମଲା ରୁଜୁ। ହରିୟାଣା ଡିଜିପି ଶତ୍ରୁଜିତ ସିଂ କପୁର ଏବଂ ରୋହତକ ଏସ୍ପି ନରେନ୍ଦ୍ର ବଜାରନ୍ୟାଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଦିବଙ୍ଗତ ଆଇପିଏସ୍ ଅଧିକାରୀ ୱାଇ ପୂରନ କୁମାରଙ୍କ ଆଇଏଏସ୍ ପତ୍ନୀ ଅମନିତ କୁମାର ସ୍ୱାମୀଙ୍କ ଆତ୍ମହତ୍ୟା କରିବା ପାଇଁ ଉଭୟ ପ୍ରବର୍ତ୍ତାଇଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହି ମାମଲା ଚଣ୍ଡିଗଡ଼ର ସେକ୍ଟର 11 ପୋଲିସ ଷ୍ଟେସନରେ ବିଏନ୍ଏସ୍ ଦଫା ଏବଂ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ଅଧିନିୟମ 1989ର 3(1) ଆର୍ ଅନୁସାରେ ମାମଲା ରୁଜୁ କରାଯାଇଛି। ବିଏନ୍ଏସ୍ର ଦଫା 108 ଅନୁସାରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫା ଲାଗିଛି। ଗତ 7 ତାରିଖରେ ହରିୟାଣା କ୍ୟାଡର ବରିଷ୍ଠ ଆଇପିଏସ୍ ଅଧିକାରୀ ୱାଇ ପୂରନ କୁମାର ନିଜ ବାସଭବନରେ ଆତ୍ମହତ୍ୟା କରିଥିଲେ। ବେସମେଣ୍ଟରେ ଥିବା ସାଉଣ୍ଡ ପ୍ରୁଫ୍ ରୁମ୍ରେ ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ପୂରନ କୁମାର ଆତ୍ମହତ୍ୟା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ବେଳେ 8 ପୃଷ୍ଠାର ସୁଇସାଇଡ୍ ନୋଟ୍ ପାଇଥିଲା। ଏଥିରେ ଚାକିରି ସମସ୍ୟା ବିଷୟରେ ଉଲ୍ଲେଖ ରହିଛି।